କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନମାଣତିଆ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମଲ୍ଲିକ ସରପଞ୍ଚ ପ୍ରାର୍ଥୀ, ତାଙ୍କର ଚିହ୍ନ ମାଛ ଚିହ୍ନ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରମଣି ବେହେରା ସମିତି ସଭ୍ୟ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର ଚିହ୍ନ କେଟଲି ଚିହ୍ନ। ପଞ୍ଚାୟତର ଉନ୍ନତି, ବିକାଶ ଏବଂ ସରକାରଙ୍କର ଅନୁଦାନ କିପରି ଜନତାଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେବେ ନାହିଁ, ଏସବୁକୁ ଦୃଷ୍ଟିରେ ରଖି ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବା ସହିତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ଏହି ନିର୍ବାଚନ ଲଢ଼ୁଛନ୍ତି।
ନମସ୍କାର, ମୋ ନାଁ ସଚ୍ଚିଦାନନ୍ଦ ମଲ୍ଲିକ। ମୁଁ ସାନମାଣତିଆର ସରପଞ୍ଚ ପ୍ରାର୍ଥୀ। ମୋର ମାଛ ଚିହ୍ନ। କିନ୍ତୁ ଏତିକି ଦୁଃଖ ଲାଗୁଛି, ପଞ୍ଚାୟତ ବୁଲିଲା ବେଳକୁ ଯେ ଗରିବମାନଙ୍କୁ, ଯେ ଖଟିଖିଆ ମୂଲିଖିଆମାନଙ୍କୁ ଦେଖିଲା ବେଳକୁ, ଯୋଉଠି ଗଲା ଆଜ୍ଞା ଆମର ଇନ୍ଦିରା ଆବାସ ହେଇନି। ଇନ୍ଦିରା ଆବାସ ହେଇନି, କ'ଣ ପାଇଁ ହେଇନି ସେ ତ ମୁଁ ତ କହିପାରିବିନି। ମାନେ ପାଇଛନ୍ତି ଯିଏ ବିଜେଡ଼ି ଲୋକ, ସେଇମାନେ ହିଁ ପାଇଛନ୍ତି, କିନ୍ତୁ ଯିଏ ଗରିବ ଖଟିଖିଆ ମୂଲିଖିଆ ସେ ପାଇନାହାନ୍ତି। ମାନଙ୍କୁ ସମସ୍ତ ଗୁରୁଜନମାନଙ୍କୁ ନିଶ୍ଚିନ୍ତ ମୁଁ ସୁରକ୍ଷା ବ୍ଲକରୁ ପଞ୍ଚାୟତରୁ ଯେକୌଣସି ଜିନିଷ ଆସିବ, ମୁଁ ମାଆମାନଙ୍କ ଭଉଣୀମାନଙ୍କ ପାଖରେ ପହଞ୍ଚାଇବି।
ଯେକୌଣସି
ନମସ୍କାର ଆଜ୍ଞା, ସାନମାଣତିଆ ପଞ୍ଚାୟତ ମୋର ଜନ୍ମ ମାଟି। ମୁଁ ସାନମାଣତିଆ ଗ୍ରାମ ପଞ୍ଚାୟତରେ ଜନ୍ମ ହୋଇ ମୁଁ ଆଜି ଧନ୍ୟବାଦ ଦେଉଛି ଆଉ ମୋର ଗୁରୁଜନ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସାନମାଣତିଆ ଗ୍ରାମ ପଞ୍ଚାୟତରେ ପ୍ରତିନିଧି କରୁଛି। ମୋର ଆଶା ଓ ବିଶ୍ୱାସ, ମୁଁ ଏ ସାନମାଣତିଆ ପଞ୍ଚାୟତବାସୀମାନଙ୍କ ପାଇଁ, ସମସ୍ତ ମା ଭଉଣୀ ଭାଇମାନଙ୍କ ପାଇଁ, ଗରିବମାନଙ୍କ ପାଇଁ। ମୁଁ ବି ଜଣେ ଗରିବ ପରିବାରରୁ ଆସିଛି। ନାହିଁ ମୋର ପାଖରେ ଟଙ୍କା, ଧନ ରତ୍ନ କିଛି ନାହିଁ, ହେଲେ ମୁଁ ଦୁଃଖ ସୁଖରେ ସମସ୍ତଙ୍କ ସାଥିରେ ସବୁଦିନ ପାଇଁ ଥିଲି ଆଉ ସାରା ଜୀବନ ରହିବି ବୋଲି ଏଇଟା ମୋର ପ୍ରତିଶ୍ରୁତି। ମୋର କେଟିଲ ଚିହ୍ନ ସାରା ଜୀବନ ପାଇଁ ଏ ପଞ୍ଚାୟତ ମନେ ରଖିବ। ମୋର କର୍ତ୍ତବ୍ୟ, ମୋ କର୍ମ ମୁଁ ନିଶ୍ଚୟ ପୂରଣ କରିବି।
ଧନ୍ୟବାଦ ସାର୍।
ପଞ୍ଚାୟତରେ ବହୁତ ଦିନ ଧରି ଆମେ କଂଗ୍ରେସ ଶାସିତ ଥିଲା। ସେହି ସମୟରେ ଯେ ଆମ ପଞ୍ଚାୟତରେ ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ ଏବଂ ଯେତେକ ଡେଭଲପମେଣ୍ଟ କାମ ହେଇଛି, କେବେ କରପସନ୍ ଆମକୁ ଟଚ୍ କରିନାହିଁ। ତେଣୁ ଏବେ ଯେଉଁ ଶାସନ ଚାଲିଛି ବିଜେଡ଼ି ସରକାରରେ, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଲୋକ ଚେୟାରମ୍ୟାନ୍ ଅଛନ୍ତି, ବର୍ତ୍ତମାନ ଆମ ପଞ୍ଚାୟତରେ ଏଭଳି ଦୁର୍ନୀତିଗ୍ରସ୍ତ ହେଇଛି ଯେ ଗରିବ ଲୋକ ଯେଉଁମାନେ ତିନି ମହଲା କୋଠା ଅଛି, ସେମାନେ ଇନ୍ଦିରାବାସ ପାଇଛନ୍ତି। ଯେଉଁମାନେ ଗରିବ ଲୋକ ଯାହାଙ୍କର ଚାଳ ଘର ଅଛି, ଭଙ୍ଗା ଘର ଅଛି, ସେମାନେ ମଧ୍ୟ ସେଥିରୁ ସେ ସୁବିଧାରୁ ବଞ୍ଚିତ ହେଇଛନ୍ତି ଏବଂ ବହୁତ ଲୋକ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଇଛନ୍ତି। ଏବଂ ଯେ ସମସ୍ତେ ରେସନ କାର୍ଡ଼ଟା ଯେଉଁମାନଙ୍କର ଦୁଇ ମହଲା, ତିନି ମହଲା, ଯେଉଁ ଆର୍ଥିକ ସମ୍ବଳ ଅଛି, ସେଇମାନେ ହିଁ ବି, ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଛନ୍ତି, ସେମାନେ ମଧ୍ୟ ଯେ ରେସନ କାର୍ଡ଼ ପାଇଛନ୍ତି, ଅଥଚ ଗରିବ ଗୁରୁବା ଲୋକ ପାଇନାହାନ୍ତି। ଦୁର୍ନୀତିଗ୍ରସ୍ତ, ଦୁର୍ନୀତିମୁକ୍ତ ଇଏ ପଞ୍ଚାୟତରେ ଗଠନ ହେବ ଏବଂ ସରକାରଙ୍କର ଅନୁଦାନ ଯେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବୁ ଏବଂ ସମସ୍ତଙ୍କ ମୁଖରେ ସୁଖ ବା ଖୁସି ବିତରଣ କରିବୁ, ସେଥିରେ ବ୍ୟତିକ୍ରମ ହେବ ନାହିଁ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।